Flex, back flex, ବାସ୍ ବାସ୍।
ଆରେ, କଣ ପ୍ରବଚନ ଲଗେଇଥିଲ ନା କଣ? ପେଟ ଯେତେ ମାରିଲା ବେଳକୁ କମ ହଉନାହିଁ, କଣ କରାଯିବ?
କ୍ୟାଲୋରି ଡେଫିସିଟ୍ରେ ଖାଇବା ଷ୍ଟାର୍ଟ କର।
पेटीएम पर 70 रुपए।
ତମ ନଅଟା ଦାଦା ଗୋଟେ କାଗଜ ଲେଖିଦିଅ।
ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଟିକେ ମାର୍କେଟ ଆସିଥିଲି, ତାପରେ ଏବେ ଘରକୁ ରିଟର୍ନ ହେଇଯାଉଛି। ଭାଇ, ଏବେ ଟାଇମ୍ ପାଖାପାଖି 8:30 ହେଲାଣି, ବଟ୍ କୁହୁଡ଼ା ଏବେ ବି ଏମିତି ଅଛି। ମୋ ପଛପଟେ ଦେଖିପାରୁଥିବେ କେମିତି କୁହୁଡ଼ା ଅଛି। ଆଜି ମୁଁ ଗାଡ଼ି ଯୋଉ ଚଲାଉଛି, ଗାଡ଼ି ନେଇକି ଯିବାର ପ୍ଲାନ୍ ଅଛି। ଆଜି ଟିକେ ସର୍ଭିସିଂ ହବ ଗାଡ଼ିର। ଗୁଡଲୁ, କିଏ ଯାଇଥିଲୁ ସକାଳେ?
ଗୋଟେ ବାଡ଼ିଟେ ଏଡ଼ିକି ଲାଣ୍ଡେ ମୁଁ ଦେଖିଛୁ ନା, ଯେମିତି ମୁହଁ ପୋତିକି ଠିଆ ହେଲା।
ଗୁଡଲୁ ଖାଇ, ଗୁଡଲୁ ଖାଇ ବେ ଆମ ଛୁଆ। ଓ ଗୁଡଲୁ, କାଉ ପାଟ ପୁରେଇ ଦେଲା ବେ। Good morning mummy.
ଆଜି ମଙ୍ଗଳବାର, ସାଧା।
ଏତିକି ରଖିମ ପା ଏଇଠି। ଏଇଠି ଏତିକି ପର୍ଯ୍ୟନ୍ତ ପାଇପ୍ ଲାଗିବ। ଗେଲୁ।
ସେଇପଟେ ଚଢି ଯାଇଥା।
ଗୁଡଲୁ, ଏ ତ ଦାନ୍ତ ଦେଖା ଛୁଆ, ଦାନ୍ତ ଦେଖା, ଦାନ୍ତ ଦେଖା, ଦାନ୍ତ ଦେଖା, ଦାନ୍ତ ଦେଖା, ଏ ଦେଖ। ସେଟା ପାଇପ୍ ପାଇଗଲାଣି ସେତେ ପର୍ଯ୍ୟନ୍ତ।
ସାଧା ଖାଇବା ଟିକେ ଅଭ୍ୟାସ କରିବା, ସାଧା ଖାଇବା ନାଗି। ଆଉ ଦେଖାନି, ତୁ ଭିଡ଼ିଓ ଦେଖାନି ସାଧା, ସମସ୍ତେ କହିବେ ସାଧା ଖାଉଛୁ, ଦେଖାଉଛୁ ନା।
ଆଉ ଡେଲି ବ୍ଲଗ୍ରେ ସାଧା ଦେଖାଯିବନି, ଆଉ ଡେଲି ଚିକେନ ମାଂସ ଖାଇକି ତ ଦେଖାଯାଇ ପାରିବନି ନା। ସାଙ୍ଗମାନେ ଦେଖ, ମୁଁ ଏ ଗ୍ୟାରେଜକୁ ଆସିଛି, ମୋ ଗାଡ଼ି ହେଇ ରଖିଛି, ଏବେ ଚେଞ୍ଜ ହବ। ମୁଁ କହିଲି ମୋବାଇଲ ଗୁଡ଼ା କେତେ କିଲୋମିଟର ଯାଉଛି? 3500 ନା 4000 ଭିତରେ? ହଁ? ପୁରା ଖୋଲିବାକୁ ପଡ଼ିବ ନା, ସେ ତଳେ ରହୁଛି ବୋଧେ। ମୁଁ କହିଲି ଦେଖିବା ତେଲଟା କେତେ ଖରାପ ହେଇଛି ନା ଠିକ୍ ଠାକ୍ ଅଛି। ଟାଇମ୍ରେ ଅଛି ନା? ଅଏଲ୍ ଫିଲ୍ଟର ଖରାପ ହେଇଯାଇଛି ନା? ଏଇଟା କ'ଣ ପୁରା ନୂଆ ଆସେ ନା ଏଇଟା? ଏଇ ଇଏଟା ଏୟାର ଫିଲ୍ଟରଟା ଠିକ୍ ଅଛି ବୋଧେ। ଏଇଟା ଲଗେଇବ ନା? ଏଇଟା ଗିରିଶ ନା? ଏ ପାଖାପାଖି 1 ଲିଟର ବୋଧେ ଖାଉଛି।
ଲିଟର 700, ଆର ପୁରୁଣା ବୁଲେଟ 2 ଲିଟର 500, 2.5 ଲିଟର।
ଏଇଟା ନା? ହଉ ଭାଇ, ଚାଲିଲେ।
କିସ ନାଇଁ ଗୋଟେ ପଡ଼ିବ।
ଏଇଟା ହଉଛି ଚେନ୍ ସ୍ପ୍ରେଟା।
ମାନେ ଚେନ୍ରେ ଯେତେବେଳେ ତେଲ ଦିଅନ୍ତି ନା, ଆମ ସାଇକେଲରେ ତେଲ ଦିଅନ୍ତି, ଶୁଖିଗଲେ ଯେତେବେଳେ ତେଲ ଦିଅନ୍ତି, ଏଇଟା ସେଇଟା।
ସେଇଟା ଚେନ୍ର ସ୍ପ୍ରେ। ରଘୁ ଭାଇ କିଛି କହିବ?
ଭିଡ଼ିଓ କରନା, ତୁ କରୁଛୁ ନା?
ତ ଭାଇ, ମୁଁ ପୋଷ୍ଟ ଅଫିସ୍ ଆସିଥିଲି। ପୋଷ୍ଟ ଅଫିସରେ ମୋର ମୋବାଇଲ ନମ୍ବର ଅପଡ଼େଟ୍ କରିଥାନ୍ତି, ମାନେ କରିସାରିଲିଣି ଅଲରେଡ଼ି। ଆଉ ମୋ ଭାଇ ଆସିଛି। ମୋ ଭାଇ ହେଉଛି ମୋ ପିଇସି ପୁଅ, ତ ସେ କହୁଛି ଭିଡ଼ିଓ ମୋତେ ଦେଖାଅନି। ଭାଇ, କାମ ସରିଗଲା।
ଦେଖିକି ଗଲାଣି।
ମୁଢ଼ି ତରକାରୀ ଖାଇଛୁ ନା? ମାନେ ଘରୁ ନା କୋଉଠୁ? ହଉ ଭାଇ, ଘରେ ଦେଖା ହବ ଡାଇରେକ୍ଟ। ଭାଇ, ମୋର ଚାଟ୍ ଖିଆ ସରିଲା। ମୋ ମାଆଙ୍କୁ ମୁଁ ସ୍କୁଲରୁ ନେଇକି ଆସିଲା ବେଳେ, ମୋ ମାଆର ସରସ୍ୱତୀ ପୂଜା ହବ ସ୍କୁଲରେ, ତ ସେଥିପାଇଁ କାର୍ଡ଼ ଦରକାର। ବହି ଦୋକାନ ଆସିଲେ କାର୍ଡ଼ ନେବା ପାଇଁ। ଆଜି ନୀଳଗିରି ମାର୍କେଟରେ ହାଟ ହେଉଛି, ତ ମୋ ମା ଭାବିଲା କି କିଛି କିଣିକି ନେବ, ଆଉ ତ ସେ କିଣିବାକୁ ଗଲା, ମୁଁ ଚାଟ୍ ଖାଇବାକୁ ଆସିଲି। ଦେଖ, ଏଇ ହାଟ ଚାଲିଛି, ବାବା ଆଗରେ ଚାଲିଛନ୍ତି। ବାବା, ମୋ ମମି କୋଉଠି ଖୋଜିବାକୁ ପଡ଼ିବ। ସେ ନାନୀ ବି ଆସିଛି କି? କିସ ନେଇକି ଯାଉଛି? ଖାଲି ବିଲାତି ନା?
ମଞ୍ଜା ଦିଟା କେରି।
ହଁ, ଏଇଠି ଦେଖା ହେଲା ନା ପଟନାନର?
ମୋ ବ୍ୟାଗଟା ବି ଦେଇ ଦଉଛି, ମୁଁ ପଳେଇଛି।
କାଇଁ, ଗାଡ଼ି ଆଣୁଛୁ କି?
ଗୋଟେ ଲୁହା କରି କହୁଛୁ 550 ଟଙ୍କା।
ଲୁହା କରି କି କରିବା କି?
ଏ ଯୋଉ ଆମେ ସେ ଚୁଲିରେ ଲୁହା କରି ଯୋଉ ଇଏ କି ନା କିସ କହୁଛ?
କାଷ୍ଟ ଆଇରନ୍ ନା?
ହଁ।
ମାନେ ଖାଲି ମଞ୍ଜା ନେଇକି ପଳେଇବା ନା? ହଉ ଚା, ପଳେଇବା।
ହଁ, ପଳେଇବା।
ଚା।
କାକୁଡ଼ି ତ 70 ଟଙ୍କା, 60 ଟଙ୍କା, କିଛି କାକୁଡ଼ି କିଣିବୁ।
ଛୁଆ, କିଏ କାହାକୁ ଦେଖି ହଉଛ? ଯିବି କିଏ ବେ? ଏ କିଏ ଅଛି? ହଁ ଭାଇ, ଆଜି ହେଭି ବ୍ୟାକ୍ ୱାର୍କଆଉଟ ଥିଲା, ଏବେ ପେଟ ପାଇଁ ମରାଯିବ। ରାହୁଲ ଆମର ହ୍ୟାଣ୍ଡସମ୍ ବୟ, ହ୍ରିତିକ ରୋଶନ। ଆଜି କଣ ମାରିବ ଆଜି?
ମାରୁଛି ବ୍ୟାକ୍ ମାରିଛି, ତାପରେ ରିୟର ଡେଲ୍ଟ ମାରିବା, ତାପରେ ଟିକେ ଆବ୍ସ ମାରିବା, ତାପରେ ଘରକୁ ପଳେଇବା।
ଭାଇ, ଏବେ ଟିକେ ପେଟ ମାରିବି। ପେଟ ବହୁତ ବାହାରି ପଡ଼ିଲାଣି, ଯେତେ ଜଲ୍ଦି କମ କରିବାର ଅଛି। ସବୁ ବାହାରି ଯାଇଛି, କିନ୍ତୁ ପେଟ ହିଁ ରହିଛି। ଏ ହ୍ୟାଣ୍ଡସମ୍ ପିଲାଟା କିଏ?
ଭାଇ, ତମେ ବ୍ଲଗ୍ କରୁଛ?
ରାହୁଲର ବ୍ୟାଗଟା ହିଁ ଭଲ ବାହାରିଛି, ସେଥିପାଇଁ ତାକୁ ସେ ସବୁବେଳେ ବ୍ୟାକ୍ ମାରୁଛି। ଭାଇ, ଆଜି କଣ ଅଛି? ବ୍ୟାକ୍ ଅଛି ନା? ଆଜି ଜିମ୍ରେ କମ୍ ପିଲା ଆସୁଛନ୍ତି, ସେଥିପାଇଁ ମାରିବା ପାଇଁ ମଜା ଲାଗୁଛି। ଜିମ୍ରେ ଯେତେ ଅଧିକା ପିଲା ଆସିବେ, ସେତେ ମାରିବା ପାଇଁ ମଜା ଲାଗିବ। ରାହୁଲ ଏବେ ଗୋଟେ ଡ୍ୟାନ୍ସ କରିକି ଦେଖାଅ। ରାହୁଲ, ଗୋଟେ ମୁଭ୍ ଦେଖାଅ ଏଇ ଗୀତର। ଏଇ ଗୀତର ଗୋଟେ ମୁଭ୍ କରିକି ଦେଖାଅ। ଭାଇମାନେ ସବୁ ମାରିବାର ବ୍ୟସ୍ତ, କିନ୍ତୁ ରାହୁଲ ଗୀତ ବଜେଇବାରେ ବ୍ୟସ୍ତ। ୟେସ୍। ଆରେ, କଣ ପ୍ରବଚନ ଲଗେଇଥିଲ ନା କଣ? କଣ ଆଜି ମାରିବ?
ଏଇ ତ ଚାଲିଛି ଆମର
କୋର ଏକ୍ସରସାଇଜ। ଲାଇଟଟା ଭଲ ପଡ଼ିଛି, ସେଇଠି ନାଚିକି ଆସ। ସାର୍ ପୁରା ବ୍ୟାକ୍ ମାରିବାରେ ବ୍ୟସ୍ତ। ସାର୍, ମାରନ୍ତୁ ଗୋଟେ ସେଟ୍। ହଁ, ମାରନ୍ତୁ। ସାର୍ ଆମର ଏବେ ବ୍ୟାକ୍ ଏକ୍ସରସାଇଜ କରୁଛନ୍ତି। ଦେଖ, ଏଇ ଅଲଗା ଟାଇପର ଭାଇ ସାହାବ। ୟେସ୍ ସାର୍, ହଁ, ମସ୍ତ ହେଇଛି, ଚାଲୁ। ହଁ। ପେଟ ଯେତେ ମାରିଲା ବେଳକୁ କମ ହଉନାହିଁ, କଣ କରାଯିବ?
କ୍ୟାଲୋରି ଡେଫିସିଟ୍ରେ ଖାଇବା ଷ୍ଟାର୍ଟ କର। ଓଟ୍ସ ଖାଅ, ଓଟ୍ସ ଖାଅ, କମ୍ପ୍ଲେକ୍ସ କାର୍ବସ ଖାଅ, କମ୍ପ୍ଲେକ୍ସ କାର୍ବ। କମେ ହବ, ହବ, ଡିସିପ୍ଲିନ, ଡିସିପ୍ଲିନ।
ହବ ତ?
ନିଶ୍ଚିତ ହବ। ବ୍ୟାକ୍ ଫ୍ଲେକ୍ସ, ବ୍ୟାକ୍ ଫ୍ଲେକ୍ସ, ହଁ, ବାସ୍ ବାସ୍।
ଭାଇ, 8:30 ହେଲାଣି। ଇଏ ତ ଆମର ହ୍ୟାଣ୍ଡସମ୍ ହଙ୍କ, 15 15 ମାରୁଛି ଟ୍ରାଇସେପ୍ ଗୀତର ତାଳେ ତାଳେ। ସରିଲା ମୋର ୱାର୍କଆଉଟ, ଚାଲିଲି ଏବେ ଘରକୁ। ଲେଟୋ ଜିମ୍ରେ ପାଠ ପଢୁଛୁ ନା କଣ କରୁଛୁ? ପାଠ ପଢୁଛୁ ନା? ଆଉ?
ଏମିତି ରିଲ୍ସ ଦେଖୁଥିଲି।
ଆମ ଜିମ୍ରେ ଦେଖ, ପୁରା ପ୍ରୋଟିନ୍ ସବୁ ଆସିକି ଅଛି। ଭାଇ, ଫାଇନାଲି ୱାର୍କଆଉଟ ସରିଗଲା। ପୁରା ଅଲଗା ଟାଇପର ଭୋକ ଲାଗିଛି, ଭାବୁଛି କଣ ଖାଇବି। ଆଉ ଭେଜରେ କଣ ଖାଇବ? ଅଣ୍ଡା ଫଣ୍ଡା ବି କିଛି ଖାଇ ହବନି। ଗାଡ଼ିର ତେଲ ବି କମି ଯାଇଛି, ତେଲ ବି ପକେଇବାକୁ ଯିବାକୁ ପଡିବ। ହଉ ସାଙ୍ଗମାନେ, ଚାଲ, ଘରେ ଦେଖା ହବ ଡାଇରେକ୍ଟ।